ଓରିଓ ବିସ୍କୁଟରେ ଆଜି ଆମେ ପ୍ରସ୍ତୁତ କରିବା କେକ୍। ପ୍ରଥମେ କିଛି ବିସ୍କୁଟ ନେଇକି ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ବାଉଲକୁ ବାହାର କରିଦେବା ସେ ପାଉଡ଼ରକୁ। ସେଥିରେ କ୍ଷୀର ଏଡ଼୍ କରି ପତଲା ନାହିଁ, ବହଳିଆ ନାହିଁ, ସେଇଭଳି ଗୋଟେ ବେଟର ପ୍ରସ୍ତୁତ କରିବା। ଲାଷ୍ଟରେ ଅଳ୍ପ ଟିକେ ବେକିଂ ସୋଡ଼ା ଦେଇ ପୁଣି ଥରେ ମିକ୍ସ କରିଦେବା। ଗୋଟେ କଣ୍ଟେନର ନେବା, ସେଇଥିରେ ସେ ବେଟରକୁ ଏଡ଼୍ କରିଦେବା, ଚକୋଲେଟ୍କୁ ଏଡ଼୍ କରିଦେବା, ପୁଣି ଥରେ ବେଟର ଏଡ଼୍ କରିବା, ବିସ୍କୁଟରେ ତାକୁ ସଜେଇଦେବା। ଗ୍ୟାସରେ ପୁରା 40 ମିନିଟ୍ ପର୍ଯ୍ୟନ୍ତ ଟିକେ ବନିବାକୁ ଦେବା। ବନିଲା ନାହିଁ ଟିକେ ଚେକ୍ କରିଦେବା। ବନି ସାରିବା ପରେ ଆମେ ତାକୁ ଛୁରୀ ସାହାଯ୍ୟରେ ଏଇଭଳି ଚାରି ସାଇଡ଼୍ କ୍ଲିନ୍ କରି ଆମେ ବାହାର କରିଦେବା କେକ୍କୁ। ତାର ବଟର ପେପରକୁ ବି ବାହାର କରିଦେବା। ଦେଖନ୍ତୁ, ଫାଇନାଲି ଆମର କେକ୍ ରେସିପି ପ୍ରସ୍ତୁତ ହେଇସାରିଛି। ଆମକୁ ଏଇଟା ବନେଇବା ପାଇଁ 40ରୁ 45 ମିନିଟ୍ ପୁରା ଲାଗିଥିଲା। ତ ଆପଣମାନଙ୍କୁ କଟିଂ କରି ବି ଦେଖାଇ ଦେଉଛି, କେତେ ସ୍ପଞ୍ଜି ବି ବନିଛି। ତ ଆପଣମାନେ ଯଦି ଲଙ୍ଗ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଝିଲି କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ଯାହାଫଳରେ ଆପଣମାନେ ଲଙ୍ଗ ଭିଡ଼ିଓ ଦେଖିପାରିବେ, ପରଫେକ୍ଟଲି ପୁରା କେକ୍ ରେସିପିଟି ଘରେ ପ୍ରସ୍ତୁତ କରିପାରିବେ। ତ ଆମର କେକ୍ ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି।